ଶରୀରରେ ଦୁଇଟି କିଡନୀ ରହିଛି। ରକ୍ତରେ ଥିବା ବର୍ଜ୍ୟବସ୍ତୁକୁ ଛାଣି ଶରୀରରୁ ନିଷ୍କାସନ କରିବା ହେଉଛି କିଡନୀର ମୁଖ୍ୟ କାମ। ଅନେକ ସମୟରେ କିଡନୀ ମଧ୍ୟରେ ବିଭିନ୍ନ ପଦାର୍ଥ ଜମା ହୋଇ ଛୋଟ ଛୋଟ ପଥର ଆକାର ନେଇଥାଏ। ଏହି ପଦାର୍ଥ ଗୁଡ଼ିକ ଧୀରେ ଧୀରେ ଜମା ହୋଇ ଶେଷରେ କିଡନୀର ରାସ୍ତାକୁ ଅବରୋଧ କରିଥାଏ। ଏହାକୁ କିଡନୀ ଷ୍ଟୋନ୍ କୁହାଯାଏ। ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ଔଷଧ ସେବନ କରୁଛେ। ଏସବୁ ଶରୀର ଭିତରେ ମେଟାବୋଲିଜିମ୍ ହେଉଛି ଏବଂ ଏଥିରୁ ଟକ୍ସିନ୍ ବାହାରୁଛି। ଏହି ଟକ୍ସିନ୍ ଶରୀର ପାଇଁ କ୍ଷତିକାରକ ହୋଇଥାଏ। କିଡନୀରୁ ଇରିଥ୍ରୋପୋଏଟିନ୍ ନାମକ ହରମୋନ୍ ବାହାରେ, ଯାହାକି ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। କିଡନୀ ଫେଲିଓର ହେଲେ ଇରିଥ୍ରୋପୋଏଟିନ୍ ହରମୋନ୍ ତିଆରି ହେବା କମିଯାଏ ଓ ରକ୍ତ ତିଆରି କମିଯାଏ। ରକ୍ତ ପରିଷ୍କାର କରିବା ଠାରୁ ଆରମ୍ଭ କରି ଶରୀରରେ କ୍ୟାଲସିୟମ, ଫସ୍ଫରସ୍ ସ୍ତରକୁ ନିୟନ୍ତ୍ରଣ କରିବା, ରକ୍ତର ପିଏଚ୍ ସ୍ତର ସନ୍ତୁଳିତ ରଖିବା ଓ ରକ୍ତ ତିଆରି କରିବା ହେଉଛି କିଡନୀର ମୁଖ୍ୟ କାମ। ବେଳେବେଳେ କିଡନୀରେ କେତେଗୁଡ଼ିଏ କ୍ରିଷ୍ଟାଲ ଭଳି ଜମା ହୋଇଯାଏ, ଯାହାକୁ ଆମେ କିଡନୀ ଷ୍ଟୋନ୍ କହିଥାଉ। କିଡନୀ ଷ୍ଟୋନ୍ କିଡନୀରେ ସୃଷ୍ଟି ହୋଇଥାଏ, କିନ୍ତୁ କେତେକ କ୍ଷେତ୍ରରେ ଷ୍ଟୋନ୍ ୟୁରେଟର, ବ୍ଲାଡର କିମ୍ବା ୟୁରେଥ୍ରାରେ ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା କିଡନୀ ଷ୍ଟୋନ୍ କେତେ ପ୍ରକାରର। କ୍ୟାଲସିୟମ ଅକ୍ସାଲାଇଟ୍ ଷ୍ଟୋନ୍। ଅକ୍ସାଲାଇଟ୍ ଜାତୀୟ ଖାଦ୍ୟ ଅଧିକ ଖାଇଲେ କ୍ୟାଲସିୟମ ଅକ୍ସାଲାଇଟ୍ ଷ୍ଟୋନ୍ ସୃଷ୍ଟି ହୁଏ। ବିଟ୍ରୁଟ୍, ଚକୋଲେଟ୍ ଆଦି ଅଧିକ ଖାଉଥିବା ଲୋକଙ୍କର କ୍ୟାଲସିୟମ ଅକ୍ସାଲାଇଟ୍ ଷ୍ଟୋନ୍ ହେବାର ଆଶଙ୍କା ଥାଏ। କ୍ୟାଲସିୟମ ଫସ୍ଫେଟ୍ ଷ୍ଟୋନ୍। ବିନା ଡାକ୍ତରଙ୍କ ପରାମର୍ଶରେ ଯେଉଁମାନେ ଅଧିକ କ୍ୟାଲସିୟମ ଔଷଧ ଖାଇଥାନ୍ତି, ସେମାନଙ୍କଠାରେ କ୍ୟାଲସିୟମ ଫସ୍ଫେଟ୍ ଷ୍ଟୋନ୍ ହେବାର ଆଶଙ୍କା ଥାଏ। ୟୁରିକ୍ ଏସିଡ୍ ଷ୍ଟୋନ୍। ଯେଉଁ ଲୋକମାନଙ୍କର ରକ୍ତରେ ୟୁରିକ୍ ଏସିଡ୍ ପରିମାଣ ଅଧିକ ଥାଏ, ସେମାନଙ୍କୁ ୟୁରିକ୍ ଏସିଡ୍ ଷ୍ଟୋନ୍ ହେବାର ଆଶଙ୍କା ଥାଏ, କାରଣ ରକ୍ତରେ ଥିବା ୟୁରିକ୍ ଏସିଡ୍ ସଫା ହୋଇ କିଡନୀରେ ଜମା ହେଲେ ୟୁରିକ୍ ଏସିଡ୍ ଷ୍ଟୋନ୍ ହୋଇଥାଏ। ସିଷ୍ଟାଇନ୍ ଷ୍ଟୋନ୍। କିଡନୀରେ ସିଷ୍ଟାଇନ୍ର ମାତ୍ରା ବଢ଼ିଗଲେ ଏହି ପ୍ରକାର ଷ୍ଟୋନ୍ ହୋଇଥାଏ। ଷ୍ଟ୍ରୁଭାଇଟ୍ ଷ୍ଟୋନ୍। ଏହି ଷ୍ଟୋନ୍ ସାଧାରଣତଃ ସଂକ୍ରମଣ ଯୋଗୁଁ ତିଆରି ହୋଇଥାଏ। ବାରମ୍ବାର ସଂକ୍ରମଣ ହେଲେ ଏହି ଷ୍ଟୋନ୍ ହୋଇପାରେ। ଏହି ଷ୍ଟୋନ୍ ବଡ଼ ଆକାରର ହୋଇଥାଏ। ଆସନ୍ତୁ ଜାଣିବା କିଡନୀ ଷ୍ଟୋନ୍ର କାରଣ ବିଷୟରେ। କିଡନୀ ଷ୍ଟୋନ୍ର ମୁଖ୍ୟ କାରଣ ହେଉଛି ଡିହାଇଡ୍ରେସନ୍। ବହୁତ ଲୋକମାନେ ପାଣି କମ୍ ପିଅନ୍ତି। ଏହାଦ୍ୱାରା କିଡନୀରେ ଯେଉଁ କ୍ରିଷ୍ଟାଲ ଜମା ହୁଏ, ସେଗୁଡ଼ାକ ୟୁରିନ୍ ବାଟରେ ବାହାରି ପାରେ ନାହିଁ। ଲୁଣ ଅଧିକ ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ସୃଷ୍ଟି ହୋଇଥାଏ। ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ଥାଏ। ଅକ୍ସାଲେଟ୍ ଜାତୀୟ ଖାଦ୍ୟ ଯେପରିକି ଚକୋଲେଟ୍, ବିଟ୍, ପାଳଙ୍ଗ ଅଧିକ ଖାଇବା ଦ୍ୱାରା କିଡନୀରେ ଷ୍ଟୋନ୍ ହୋଇପାରେ। ବଂଶଗତ କାରଣରୁ ବି ଷ୍ଟୋନ୍ ହୋଇପାରେ। କିଡନୀରେ ଷ୍ଟୋନ୍ ହେଲେ ଅଣ୍ଟା ପାଖ ବିନ୍ଧା ହୁଏ। ଆସନ୍ତୁ ଜାଣିବା କିଡନୀ ଷ୍ଟୋନ୍ର ଲକ୍ଷଣ ବିଷୟରେ। କିଡନୀରେ ଷ୍ଟୋନ୍ ହେଲେ ଅଣ୍ଟା ପାଖ ବିନ୍ଧା ହୁଏ, ବାନ୍ତି ଲାଗିବା କିମ୍ବା ବାନ୍ତି ହୁଏ, ବାନ୍ତି ଲାଗିବା କିମ୍ବା ବାନ୍ତି ହେବା, ଜ୍ୱର ହେବା, ପରିସ୍ରାରେ ରକ୍ତ ପଡ଼ିପାରେ। କିଡନୀ ଷ୍ଟୋନ୍ ଜାଣିବାକୁ ହେଲେ ରକ୍ତ ପରୀକ୍ଷା କରି calcium, phosphorus, electrolyte, uric acid ସ୍ତର, ପାରାଥାଇରଏଡ୍ ହରମୋନ୍ ସ୍ତର ପରୀକ୍ଷା କରିବାକୁ ହୋଇଥାଏ। ଏହାଛଡ଼ା ପରିସ୍ରାର ବି ପରୀକ୍ଷା କରାଯାଏ। 24 ଘଣ୍ଟା ମଧ୍ୟରେ ଯେତିକି ପରିସ୍ରା ଯାଉଛି, ସେଥିରେ କେତେ ମାତ୍ରାରେ calcium, phosphorus, uric acid, oxalate ସ୍ତର, ସିଷ୍ଟାଇନ୍ ସ୍ତର ପରୀକ୍ଷା କରି ଷ୍ଟୋନ୍ର ପ୍ରକାର ଜାଣିହୁଏ। ବର୍ତ୍ତମାନ ସମୟରେ ସିଟି ସ୍କାନ୍ର ବ୍ୟବହାର ବହୁଳ ମାତ୍ରାରେ କରାଯାଉଛି, ଯାହାଦ୍ୱାରା ଷ୍ଟୋନ୍ କେଉଁ ସ୍ଥାନରେ, ଏହାର ଆକାର ଜଣାପଡ଼ିଥାଏ। ତାହା ଛଡ଼ା ଅଲ୍ଟ୍ରାସାଉଣ୍ଡ କରି ଷ୍ଟୋନ୍ ବିଷୟରେ ଜଣାପଡ଼ିଥାଏ। ରୋଗୀଙ୍କର ଅବସ୍ଥାକୁ ଦେଖି ଚିକିତ୍ସା ଭିନ୍ନ ଭିନ୍ନ। କିଡନୀ ଷ୍ଟୋନ୍ କାରଣରୁ ରୋଗୀଙ୍କର ଅତ୍ୟଧିକ ଯନ୍ତ୍ରଣା ହେଲେ ଔଷଧ ବା ଇଞ୍ଜେକ୍ସନ ମାଧ୍ୟମରେ ପ୍ରଥମେ ଯନ୍ତ୍ରଣା କମ୍ କରାଯାଏ। ଏହାପରେ ଷ୍ଟୋନ୍ କେଉଁ ସ୍ଥାନରେ ଅଛି ଦେଖାଯାଏ। ରୋଗୀଙ୍କର ଅପରେସନ ଆବଶ୍ୟକତା ଅଛି କି ନାହିଁ ଦେଖାଯାଏ। କିଡନୀ ଷ୍ଟୋନ୍ର ଆକାର 5 ମିଲିମିଟରରୁ ଅଧିକ ହୋଇଥିଲେ ସର୍ଜରୀର ଆବଶ୍ୟକତା ପଡ଼ିଥାଏ। ସାଉଣ୍ଡ ୱେଭ୍ ଜରିଆରେ ଷ୍ଟୋନ୍କୁ ଛୋଟ ଛୋଟ ଆକାରରେ ଭାଙ୍ଗି ଦିଆଯାଏ। ଏହାପରେ ଏହି ଛୋଟ ଛୋଟ ଷ୍ଟୋନ୍ ପରିସ୍ରା ବାଟରେ ବାହାରିଯାଏ। ଏହି ଚିକିତ୍ସାରେ ଆନେସ୍ଥେସିଆ ଦିଆଯାଏ।
ଏହି ଚିକିତ୍ସାରେ ଆନେସ୍ଥେସିଆ ଦିଆଯାଏ। ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ। ଏହାଛଡ଼ା ୟୁରେଟରସ୍କୋପି ଜରିଆରେ ମଧ୍ୟ ଚିକିତ୍ସା କରାଯାଏ। ଆସନ୍ତୁ ଜାଣିବା କିଡନୀ ଷ୍ଟୋନ୍ର ନିରାକରଣ ବିଷୟରେ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଯଦି ପରିବାରରେ ବାପା କିମ୍ବା ମାଆଙ୍କୁ କିଡନୀ ହୋଇସାରିଛି, ତେବେ ସେମାନଙ୍କ ପିଲାମାନେ ଅଧିକ ପରିମାଣରେ ପାଣି ପିଇବା ଦରକାର। ଦିନକୁ ପାଖାପାଖି 4 ଲିଟର ପାଣି ପିଇବା ଜରୁରୀ। ଲୁଣର ମାତ୍ରା ଖାଇବାରେ କମ୍ କରିବାକୁ ପଡ଼ିବ। ଜଙ୍କ ଫୁଡ୍, ଛଣାଛଣି ଖାଦ୍ୟ ଖାଇବାରୁ ନିଜକୁ ଦୂରେଇ ରଖନ୍ତୁ। ଆମିଷର ମାତ୍ରା କମ୍ କରିବା। ପଇଡ଼ ପାଣି ପିଇବା ଭଲ। ପ୍ରତିଦିନ କିଛି ନା କିଛି ଫଳ ଖାଇବା। Bureau report, Odisha news room.